ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ଏପଟେ ଦେଖନ୍ତୁ, ବାବୁନା ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ସକ୍ସ ପିନ୍ଧୁଛି ଆଉ ଟିଫିନ୍ ବି ରେଡ଼ି ଅଛି। ପାଣି ବୋଟଲ ପଶି ହେବ, ପାଣି ବୋଟଲ ବି ପଶିଯାଇଛି। ତ ଚାଲନ୍ତୁ ସ୍କୁଲ ଯିବା। ତାପରେ ଆସିଲା ପରେ ଯାହା ଆପଣ ଦିନ ସାରାର ଯାହା କାର୍ଯ୍ୟକ୍ରମ ଅଛି, ସବୁ ଆପଣଙ୍କ ସହିତ ସେୟାର କରିବି।
ହଁ, ମୁଁ ଯାଉଛି।
ଗାଧା ପାଧା ସରିଗଲାଣି, ପୁଅକୁ ନେଇକି ବି ସ୍କୁଲରେ ଛାଡ଼ି ଦେଇ ଆସିସାରିଲାଣି। ବର୍ତ୍ତମାନ ଦୋକାନରେ ବସିଛି। ତ ଯାହା ହଉ ଫ୍ରେଣ୍ଡସ୍, ସକାଳର ବ୍ରେକଫାଷ୍ଟ ଦେଖନ୍ତୁ, ସିମେଇ ପୁରା ଏକଦମ ମସ୍ତ ହେଇଛି ସିମେଇଟା ଆଜି। ତ ଚାଲନ୍ତୁ ଖାଇନେବା ସକାଳର ବ୍ରେକଫାଷ୍ଟ। ଫ୍ରେଣ୍ଡସ୍, ଭାତ ଆସିଗଲାଣି, ଗାଧୁଆଳର ଖାଇବା ଦେଖନ୍ତୁ, ଭାତ ଆସିଗଲା। ଆଉ ପୁଅ ସ୍କୁଲରୁ ଆସିସାରିଲାଣି। ଆଉ କ'ଣ ଆଇଟମ୍ ହେଇଥିବ ଦେଖିବା। ତ ବହୁତ ଦିନ ହେଲା ମାଛ ଖିଆ ହେଇନି, କାହିଁକିନା ଆଇଁଷ ଫାଇଁଷ ତ ବର୍ତ୍ତମାନ ମଝିରେ ଯେଉଁ ଗଲା ଯେଉଁ ପର୍ବପର୍ବାଣି ପଡ଼ିଯାଉଛି ବାର ଦେଖିକି।
ସେଇ ଜିନିଷଟା ବି ଆସୁଛି।
ଆସିଗଲା ମାଛ ତରକାରୀ।
ବାବା,
ତ ଚାଲନ୍ତୁ ଟେଷ୍ଟ କରିନେବା କ'ଣ ହେଇଛି, ତାପରର କାର୍ଯ୍ୟକ୍ରମ ସବୁ ଆପଣଙ୍କୁ ସେୟାର କରିବି।
ଏଇଟା ସବୁର, ଏଇଟା ସବୁର ଭଜାଟା।
ତମେ କରିଛ ନା ସବୁ?
ମୁଁ ସବୁ କରୁଛି। ଛତୁଟା ଖାଲି ସିପୁର ଭାଜିଛି। ଭଲ ଲାଗୁଛି।
ବଢ଼ିଆ ଅଛି ସବୁ।
ଛତୁ ସେତିକି, ମୁଁ ଟିକେ ନ ତା ପାଇଁ ରଖିନି, ସେ ଖାଇବ ନା ଆଇଁଷ। ମୁଁ ଟିକେ ନ ନେଇ।
ଏଇଟା କ'ଣ ମୁଢ଼ି ଘାଣ୍ଟ ନା?
ମୁଢ଼ି ଘାଣ୍ଟ।
ହଉ।
ହଁ।
ଭାଇ, ମୁଢ଼ି ଘାଣ୍ଟ ସେ ଖାଇବେନି।
ସେ ଟୋଟାଲ୍ ଆଇଁଷ ଖାଇବେନି।
ମୁଢ଼ି ଘାଣ୍ଟରେ ଗୋଟେ ଆଇଁଷ ପଡ଼ୁଛି।
ଆଉ ମୁଣ୍ଡଟା ପଡ଼ିଥିବ, ମୁଢ଼ି ଘାଣ୍ଟ ଆଇଁଷ ପଡ଼ିବନି। ବଢ଼ିଆ, ସବୁ ବଢ଼ିଆ। ହଁ, ସବୁ ବଢ଼ିଆ। କ'ଣଟା? ମାଛ ନା ଛତୁ?
କୋଉଟା ଭଲ ହେଇଛି? ଏଇଟା।
ଏଇଟା ମୁଢ଼ି ଘାଣ୍ଟଟା।
ମାଛ ଟିକେ ଆମର
ମାଛ ଟିକେ ପକେଇଦେବା, ଟିକେ ଅଲଣା ହେଇଛି। ଆସିଗଲା ପୁରା ବରାବର ଟେଷ୍ଟ। ହଁ, କାହିଁ କାହିଁ? ଏଇ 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 ଲୋ, ବଡ଼ ଫ୍ୟାନ୍ଟା ଲୋ, ବଡ଼ ଫ୍ୟାନ୍ଟା। ମା ଛୁଆ ତିନି ଜଣ ଶୋଇବ।
ମା ଛୁଆ ତିନି ଜଣ ଶୋଇବେ।
ତୁ ଏମିତି ପାଟିରେ ଯେମିତି ଲବଙ୍ଗ ପାଟିରେ ପଡ଼ିଲା ଭଳିଆ କରୁଛୁ। ହଁ, ମୋର ତ ବ୍ରତଘର ତ କେବେଠୁ ହେଇଯାଇଛି, ସେତେବେଳେ ତୁ ଜନ୍ମ ହେଇନଥିଲୁ, ଆଉ କାହିଁକି ଆସିବୁ?
ସାନ ଝିଅ କହୁଛି, ମୁଁ ଜଷ୍ଟ ଭାବୁଥିଲି ମାମୁଁ ଏଇଆ କହିବେ।
କିଛି କହୁନଥିଲି।
କହିଲା ମୁଁ ସେଇଥିପାଇଁ।
ବ୍ରତଘର ମୁଁ କରିବି ନାଇଁ ଲୋ, ଲୋକ ଅଛନ୍ତି, ଲୋକ ଅଛନ୍ତି। ଏ ଗୋଟେ କି ଆକାଶ କଲର ନାଇଟଟେ ପିନ୍ଧିଛି ସେ ଲେଡିଜଟେ। He has curly hair. He has curly hair.
ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ତାର ପୁରା ପେଥେଟିକ୍ ପଡ଼ିଯାଇଛି, ଔଷଧ ଖାଉଛି।
ହଁ,
ପୁରା ପେଥେଟିକ୍ ସିନ୍ ତାର।
ଢକିଦିଅ, ଢକିଦିଅ, ପୁରା ଢକିଦିଅ।
ମନରେ ଉଦ୍ବେଗନା ଜାଗି ରହିଛି 17
ଏଟା କି?
ଏବଂ ଲାଳାଂଶ
ପନିର ବିରିୟାନୀ।
ପନିର ବିରିୟାନୀ।
ନା ରେ, ଏଇଟା ପଲଉଟା, ଏଇଟା ହେଉଛି ବିରିୟାନୀ।
ଏବେ ମୋ ତରଫରୁ, ମୋ ତରଫରୁ ରଙ୍ଗାରଙ୍ଗୀ କାର୍ଯ୍ୟକ୍ରମ ଆୟୋଜନ
ପନିର ତରକାରୀ କି ପଲଉ?
ପନିର ପଡ଼ିଥିଲା।
କରୁଛି ଶନିବାର ଦିନ ସନ୍ଧ୍ୟା 7:30ରୁ 8:30
ପନିର ପଲାଉ ବୋଲି କ'ଣ ପନିର ତରକାରୀ ହେଇଗଲା ନା ତ?
ଆମ ବଡ଼ ପୋଖରୀ ପଛପଟେ ଆସୋସିଏସନ ଘରେ, ଯଦି ଆପଣ କାର୍ପସ ଚିହ୍ନରେ ଭୋଟ ଦେବେ।
କେମିତି ଲାଗୁଛି?
ବର୍ତ୍ତମାନ ଶେଷ କଥାଟି କହିବି, ଯଦି ଏଇ ବର୍ଷ ଜିତେ ତାହେଲେ ମୁଁ ଆପଣଙ୍କର ଏତେ କେୟାର ନେବି, ଏତେ କେୟାର ନେବି, ଏତେ କେୟାର ନେବି, ଏତେ କେୟାର ନେବି, ଏତେ କେୟାର ନେବି।
ହୁଁ, କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ ରାତିର ଖାଇବା ଆଜି ଏଇଟା କ'ଣ ପଲଉ ଆଉ ପନିର ତରକାରୀ।
ଓ ଖୁସି ହେଲାଣି ବାବା, ଏତେ କେୟାର ନେବି ଯେ ମୋଦି କେୟାର ବାଲା ଏଇଠି ବଜାର ଉପରେ ସେ ଆମକୁ ନଙ୍ଗଳା କରିଦେଲା।
ତ ଚାଲନ୍ତୁ ଟେଷ୍ଟ କରିଦେବା।
କଣ କହିବି ଆଉ, ଖାଲି ମାଲିକ ଉପରେ ତା ସେଣ୍ଟର ଜାଗାରେ ଦି ଘେରା ଗୁଡେଇଥିଲି ବୋଲି ସେ କଥା ଫସିଗଲା। ହଉଛି ଡବଲ ମୋଦି କକା। ଏଇଟା ପ୍ରତ୍ୟକ୍ଷରେ ତ ହେଲା ନାହିଁ, ପରୋକ୍ଷରେ ତ ଆପଣ ଜିତିଲେ।